ତ ହଁ ଭାଇ, ମୋର ମାନେ କିଛିଟା ଭଉଣୀମାନେ କମେଣ୍ଟ କରିକି କହୁଥିଲେ, ଭାଇ, ଆମେ କେମିତି ଆମର ଇନଷ୍ଟାଗ୍ରାମ ଆଇଡ଼ିକୁ ପ୍ରାଇଭେଟ୍ କରିବୁ, ଯାହାକି କେହି ବି ମାନେ ଯେମିତି କିଛି ବି ଦେଖିପାରିବେ ନାହିଁ। ତ ଏଇ ଭିଡ଼ିଓରେ ମାନେ ପୁରା ଡିଟେଲ୍ସରେ କଥା ହେବା, ଆପଣମାନେ କେମିତି ନିଜର ଇନଷ୍ଟାଗ୍ରାମ ଆଇଡ଼ିକୁ ପ୍ରାଇଭେଟ୍ ଆକାଉଣ୍ଟ କରି ନେଇପାରିବେ। ତ ବହୁତ ହି ସହଜରେ ମାନେ କରି ନେଇପାରିବେ। ଥରେ ପ୍ରାଇଭେଟ୍ ହେଲା ମାତ୍ରେ ଆଉ ନିଜର ମାଲ ମସଲା କେହି ବି ଦେଖିପାରିବେ ନାହିଁ। ହେଲେ ଏ ଟ୍ରିକ୍ ବିଷୟରେ କହିବା ପୂର୍ବରୁ ନିଜର ଇନଷ୍ଟାଗ୍ରାମ ଆଇଡ଼ିର ନାଁକୁ ତଳେ କମେଣ୍ଟ କରିଦେବେ। ତେବେ ଦେଖ ଭାଇ, ଏଠି ମାନେ ମୋର ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପନ୍ କଲି ଆଉ ଏଇଟା ହେଉଛି ମାନେ ମୋର ଗୋଟେ ଫେକ୍ ଆଇଡ଼ି, ଠିକ୍ ଅଛି? ଯେପରି ମୁଁ ଏଇଟା ୟୁଜ୍ କରୁଛି କେବଳ ଭିଡ଼ିଓ ମାନେ କରିବା ପାଇଁ, ଠିକ୍ ଅଛି? ତ ଆପଣ ନିଜର ଇନଷ୍ଟାଗ୍ରାମ ଆଇଡ଼ିକୁ ଓପନ୍ କରିବେ, ତାପରେ ନିଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିବା ପରେ ଉପରେ ଥ୍ରୀ ଲାଇନ୍ ଦେଖିବାକୁ ମିଳିଯାଉଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ବହୁତ ସାରା ମାନେ ସେଟିଂସ୍ ଦେଖିବାକୁ ମିଳିଯିବ। ତ ଆପଣ ଟିକେ ତଳକୁ ଆସିବେ। ତଳକୁ ଆସିଗଲା ପରେ ଯେପରି ଦେଖିପାରୁଛନ୍ତି, ଲେଖାଯାଇଛି ଆକାଉଣ୍ଟ ପ୍ରାଇଭେସି। ଆଉ ମନେ ରଖନ୍ତୁ, ଏଇ ଯେଉଁ ମୋର ଆକାଉଣ୍ଟଟି ପବ୍ଲିକ୍ ଆକାଉଣ୍ଟ ରହିଛି ବୋଲି ତା ସାଇଡ଼୍ରେ ଦେଖନ୍ତୁ ପବ୍ଲିକ୍ ବି ଲେଖାଯାଇଛି, ଠିକ୍ ଅଛି? ତ ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ପ୍ରାଇଭେଟ୍ ଆକାଉଣ୍ଟ ଲେଖାଯାଇଛି। ବସ୍ ଆପଣମାନେ ଏଇ ଯେଉଁ ସେଟିଂସଟି ଅନ୍ କରିବେ। ତାପରେ ଏଇଠି ମାନେ କିଛି ଜିନିଷ ମାନେ ଦେଖିବାକୁ ମିଳିଯିବ, ଯାହାକି ନିଜର ପର୍ସନାଲ୍ ଯାହା ବି କିଛି ରିଲ୍ସ, ଫଟୋ, ଭିଡ଼ିଓ ଯାହା ବି କିଛି ଅପଲୋଡ଼ କରିବେ, କେବଳ ନିଜର ଫଲୋଅର୍ସ ମାନେ ବି ଦେଖି ନେଇପାରିବେ। ଆହୁରି ମାନେ କିଛିଟା ଲେଖାଯାଇଛି, ଠିକ୍ ଅଛି? ବସ୍ ଆପଣମାନେ ସୁଇଚ୍ ଟୁ ପ୍ରାଇଭେଟ୍ ଉପରେ କ୍ଲିକ୍ କଲେ ଏଇ ଯେଉଁ ଆକାଉଣ୍ଟଟି ପ୍ରାଇଭେଟ୍ ହୋଇଗଲା। ତ ଆପଣଙ୍କୁ ମୁଁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଛି, ତ ଆପଣମାନେ ଦେଖିପାରୁଛନ୍ତି ମୋର ୟୁଜର୍ ନେମ୍ ଉପରେ ଗୋଟେ ଲକ୍ ମାନେ ଚିହ୍ନ ଆସିଯାଇଛି, ଯାହାକି ଏଇ ଯେଉଁ ଆକାଉଣ୍ଟଟି ପ୍ରାଇଭେଟ୍ ଆକାଉଣ୍ଟ ହୋଇଗଲା ବୋଲି। ଜଣ ଜଣଙ୍କ ଆକାଉଣ୍ଟ ମାନେ ବିଜନେସ୍ ଆକାଉଣ୍ଟ ଥାଏ, ତ ସେମାନେ ଯଦି ବି ଏଠି ମାନେ ପ୍ରାଇଭେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଅନ୍ କରିବେ, ତାହେଲେ କିଛି ଏଇ ଟାଇପ୍ର ଦେଖିବାକୁ ମିଳିଯିବ, "Business account can be private." ତ ଆପଣଙ୍କର ବିଜନେସ୍ ଆକାଉଣ୍ଟ ଥିଲେ ପ୍ରାଇଭେଟ୍ ହେବ ନାହିଁ, ଏଇଟା ମାନେ ମନେ ରଖିବେ। ଯାଅ, ଯଦି ମାନେ ଇନଷ୍ଟାଗ୍ରାମ ଆକାଉଣ୍ଟ ପ୍ରାଇଭେଟ୍ କରିବାର ଅଛି, ଏଇ ଟ୍ରିକ୍ ୟୁଜ୍ କରିକି ନିହାତି କରିଦେବେ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ଆଉ କ'ଣ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।